ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏଇ ଖାନା ରୋଜାନା କିଚେନରେ ନେଇ ଆସିଛି ମ୍ୟାଗିର ରେସିପି। ଆଜି ଏକାଥରେ କେମିତି ଦୁଇ ପ୍ରକାରର ମ୍ୟାଗିର ରେସିପି ବନେଇବା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଆଜି ବନେଇବା ଏଇ ଟେଷ୍ଟି ମ୍ୟାଗିର ରେସିପି। ପ୍ରଥମେ ମୁଁ ଏଠି ଗୋଟେ କଡ଼େଇରେ ପ୍ରଥମେ ପାଣିକୁ ଭଲସେ ଗରମ କରିନେଇଛି। ପାଣି ଭଲସେ ଗରମ ହେଇଗଲା ପରେ ମୁଁ ଏଠି ମ୍ୟାଗିକୁ ଏଥିରେ ଆଡ଼୍ କରିନେଉଛି। ମୁଁ ଦୁଇଟି ଯାକ ମ୍ୟାଗିର ପ୍ରୋସେସ୍ ପାଇଁ ଏକାଥରେ ହିଁ ଦୁଇ ପ୍ୟାକେଟ୍ ମ୍ୟାଗିକୁ ଏଠି କରିନେଉଛି। ମୁଁ ଏଠି ଗୋଟା ହିଁ ମ୍ୟାଗିକୁ ନେଇଯାଉଛି, ଆପଣ ଚାହିଁଲେ ଭାଙ୍ଗିକି ବି ନେଇପାରିବେ। ଯେହେତୁ ମୁଁ ପ୍ରଥମେ ଏଠି ମ୍ୟାଗିକୁ ବ୍ଲାଞ୍ଚ କରିକି କାଢ଼ିଦେବି, ସେଥିପାଇଁ ମୁଁ ଏଠି ପାଣିର କିଛି ମେଜରମେଣ୍ଟ ନେଇନି। କିନ୍ତୁ ଆପଣ ଯଦି ଚାହିଁବେ ତ ଗୋଟେ ପ୍ୟାକେଟ୍ ମ୍ୟାଗି ପାଇଁ 1.5 କପ୍ ପାଣି ୟୁଜ୍ କରିପାରିବେ। ମୁଁ ଏଠି ଗୋଟେ ମିନିଟ୍ ପାଇଁ ଏକୁ ଭଲସେ ଏପରି କୁକ୍ କରିନେଉଛି। 80% ପାଖାପାଖି ଏକୁ ଆମେ କୁକ୍ କରିନେବା। ତାପରେ ଏକୁ ମୁଁ ଥଣ୍ଡା ପାଣିରେ ସାଙ୍ଗେ ସାଙ୍ଗେ ଆଉ ଥରେ ଧୋଇ ନେବି ଆଉ ଛାଣିକି ଗୋଟେ ଥାଳିରେ ଖେଳେଇଦେବି। ମ୍ୟାଗିକୁ ମୁଁ ଥଣ୍ଡା ପାଣିରେ ଧୋଇକି ଗୋଟେ ଥାଳିରେ ନେଇଯାଇଛି ଆଉ ତାହାକୁ ଶୁଖିବା ପାଇଁ ଛାଡ଼ି ଦେଇଛି। ପ୍ରଥମେ ମୁଁ ଏଠି ଆପଣମାନଙ୍କ ସହିତ ଆଜି ମସଲା ମ୍ୟାଗି ରେସିପି ବନାଉଛି। ଚାଲନ୍ତୁ ବନେଇବା ଏଇ ମସଲା ମ୍ୟାଗି ରେସିପି। ଏବେ ମୁଁ ଗୋଟେ କଡ଼େଇରେ 2 ଟି ସ୍ପୁନ୍ ତେଲ ନେଇଯାଉଛି। ତେଲ ସାମାନ୍ୟ ଗରମ ହେଇଗଲେ ମୁଁ ଏଠି ଗୋଟିଏ ପିଆଜକୁ ଚପ୍ କରି ରଖିଥିଲି, ତାକୁ ଆଡ଼୍ କରିନେଉଛି ଆଉ ତାକୁ ଟିକେ ସମୟ ଏପରି ଭାବରେ ଭାଜି ନେଉଛି। ପିଆଜ ସାମାନ୍ୟ ଭାଜି ହେଇଗଲା ପରେ ଆମେ ଏଠି ସବୁ ଭେଜିଟେବୁଲ୍ ଆଡ଼୍ କରିବା। ଏବେ ଏଠି ପିଆଜ ଭାଜି ହେଇ ଆସିଲାଣି। ମୁଁ ଏଠି ଏବେ ଭେଜିଟେବୁଲ୍ସକୁ ଆଡ଼୍ କରିନେଉଛି। ଭେଜିଟେବୁଲ୍ସରେ ମୁଁ ଏଠି କେବଳ ଗାଜର ନେଇଛି ଆଉ ତା ସହିତ କିଛି ମଟର ନେଇଯାଇଛି। ଏବେ ଗାଜର ଆଉ ମଟର ଛୁଇଁକୁ ଏପରି ଭାବରେ ଟିକେ ଭାଜି ନେବା। ତାହା ଟିକିଏ ସମୟ ପର୍ଯ୍ୟନ୍ତ ଟିକେ ନରମ ହେଇଗଲେ ଏପରି ଭାବରେ ଆମେ ସେଥିରେ କ୍ୟାପ୍ସିକମ୍ ଆଡ଼୍ କରିବା। ମୁଁ ଏଠି ଗୋଟେ କ୍ୟାପ୍ସିକମ୍କୁ ଚପ୍ କରି ରଖିଥିଲି, ତାକୁ ଏଥିରେ ଆଡ଼୍ କରିନେଉଛି ଆଉ ତାକୁ ବି ଭଲସେ ୟା ସହିତ ମିକ୍ସ କରିକି କୁକ୍ କରିବା। ଏବେ ମୁଁ ଏଠି ଗୋଟେ ପିଞ୍ଚ ହଳଦୀ ପାଉଡ଼ର ନେଇଯାଉଛି। ଏବେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଏହିପରି ଭାବରେ ସବୁ ଭେଜିଟେବୁଲକୁ କୁକ୍ କରିସାରିଲା ପରେ ମୁଁ ଏଠି 1 ଟି ସ୍ପୁନ୍ ଲାଲ ମିର୍ଚ ଆଡ଼୍ କରିନେଉଛି। ଆପଣ ଯେତିକି ତୀଖା ଖାଉଥିବେ, ସେ ଅନୁସାରେ କମ୍ ବେଶୀ ବି କରିପାରିବେ। ଏବେ ତାକୁ ବି ଭଲସେ ୟା ସହିତ ମିକ୍ସ କରିନେଉଛି। ଏବେ ମୁଁ ଗୋଟିଏ ଟମାଟୋକୁ ଚପ୍ କରି ରଖିଥିଲି, ତାକୁ ଏଥିରେ ଆଡ଼୍ କରିନେଉଛି ଆଉ ତାକୁ ଭଲସେ ଏହିପରି ଭାବରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ କୁକ୍ କରିନେଉଛି। କେବଳ ପରିବା ସିଝିବା ପାଇଁ ଯେତିକି ପାଣି ଦରକାର, ମୁଁ ସେତିକି ହିଁ ପାଣି ଏଥିରେ ଆଡ଼୍ କରିନେଉଛି, କାରଣ ମ୍ୟାଗିକୁ ଆମେ ଆଗରୁ ହିଁ ବ୍ଲାଞ୍ଚ କରିକି କାଢ଼ି ନେଇଛନ୍ତି, ତ ସେଥିପାଇଁ ପାଣି ଆଉ ଦରକାର ନାହିଁ। ଯଦି ଆପଣ ଏକାଥରେ କୁକ୍ କରିବା ପାଇଁ ଚାହିଁବେ, ତ ଏଥିରେ ହିଁ ଏକାଥରେ ପାଣି ଅଧିକା କି ଦେବେ ଆଉ ମ୍ୟାଗିକୁ ଏକାଥରେ ନେଇପାରିବେ। ଏବେ ଦେଖନ୍ତୁ, ମୁଁ ଏଇଠି ପାଣି ଆଡ଼୍ କରିନେଇଛି ଆଉ ତାକୁ ଏହିପରି ଭାବରେ ଟିକେ କୁକ୍ କରିନେଉଛି। ଏହା ବହୁତ ଅଳ୍ପ ସମୟ ଭିତରେ ହିଁ ଭଲସେ କୁକ୍ ହେଇଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏହିପରି ଭଲ ଭଲ ଟେଷ୍ଟି ରେସିପି ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସପୋର୍ଟ କରନ୍ତୁ। ଏବେ ଦେଖନ୍ତୁ, 4ରୁ 5 ମିନିଟ୍ ପରେ ଆମର ଏଠି ସବୁ ପରିବା ସିଝିଗଲାଣି ଆଉ ଏଥିରେ ଆମେ ଏବେ ମସଲା ଆଡ଼୍ କରିନେବା। ମୁଁ ଏଠି ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର ଆଡ଼୍ କରିନେଉଛି, ତା ସହିତ ହିଁ ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର ବି ଆଡ଼୍ କରିନେଉଛି। ଏବେ ମୁଁ ଏଥିରେ ଲୁଣ ବି ଆଡ଼୍ କରିନେଉଛି। ମୁଁ ଏଠି ହାଫ୍ ଟି ସ୍ପୁନ୍ ଲୁଣ ନେଇଛି, ଆପଣ ସ୍ୱାଦ ଅନୁସାରେ ଲୁଣ କମ୍ ବେଶୀ କରିପାରିବେ। ଏବେ ତାକୁ ଭଲସେ ଏହିପରି ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ ସବୁ ପାଣି ଶୁଖା ଶୁଖା ହେବା ପର୍ଯ୍ୟନ୍ତ ଏହିପରି ଭାବରେ ଖୋଲାରେ ହିଁ କୁକ୍ କରିନେବା। ଭଲସେ ଏହିପରି ଭାବରେ ଯେପରି ପାଣି ପୁରା ଡ୍ରାଏ ହେଇଯିବ, ସେଇଭଳି କୁକ୍ କରିନେବା। ଏବେ ଆମର ମସଲାରୁ ପାଣି ପୁରା ଡ୍ରାଏ ହେଇଗଲାଣି। ମୁଁ ଯେଉଁ ମ୍ୟାଗିକୁ ଆଗରୁ କୁକ୍ କରିକି ରଖିଲି, ଏବେ ତାକୁ ତା ଦେହରେ ମିକ୍ସ କରିନେଉଛି। ଏହିପରି ଭାବରେ ଭଲସେ ଆମେ ମ୍ୟାଗିକୁ ମିକ୍ସ କରିନେବା, ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଆଉ ତା ଦେହରେ ଏବେ ଯେଉଁ ଆମେ ମ୍ୟାଗିର ଯେଉଁ ଟେଷ୍ଟ ମେକର୍ ମସଲା, ତାକୁ ବି ଆଡ଼୍ କରିନେବା। ଏହାର ଟେଷ୍ଟ ଆମର ମ୍ୟାଗିର ଟେଷ୍ଟକୁ ବହୁତ ହି ଭଲ କରିଥାଏ। ଆଉ ତାକୁ ଭଲସେ ଏହିପରି ଭାବରେ ମିକ୍ସ କରିଦେବା, ଯେମିତି ତା ମ୍ୟାଗିରେ ପୁରା ଭଲସେ ମିଶିଯିବ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ଏଇଠି ମସଲା ମ୍ୟାଗି ବା ଭେଜିଟେବୁଲ୍ ମ୍ୟାଗି। ଏବେ ଏଇଠି ଆମର ଝଟପଟ ମସଲା ମ୍ୟାଗି ବନିଯାଇଛି। ତେବେ ଚାଲନ୍ତୁ ଆମେ ବନେଇବା ଏବେ ଟେଷ୍ଟି ଚାଇନିଜ୍ ମ୍ୟାଗିର ରେସିପି। ମୁଁ ଗୋଟେ କଡ଼େଇରେ 2 ଟି ସ୍ପୁନ୍ ତେଲ ନେଇଯାଉଛି। ତେଲ ସାମାନ୍ୟ ଗରମ ହେଇଗଲା ପରେ ମୁଁ ଏଇଠି ଗୋଟିଏ ପିଆଜକୁ ସ୍ଲାଇସ୍ କାଟିକି ରଖିଥିଲି, ତାକୁ ଆଡ଼୍ କରିନେଉଛି। ତାପରେ ଗୋଟେ କ୍ୟାପ୍ସିକମ୍କୁ ବି ମୁଁ ଏଇଠି ଚପ୍ କରି ରଖିଥିଲି, ତାକୁ ବି ଆଡ଼୍ କରିନେଉଛି। ଏବେ ପିଆଜ ଆଉ କ୍ୟାପ୍ସିକମ୍କୁ ଆମେ ଭଲସେ 2 ମିନିଟ୍ ପର୍ଯ୍ୟନ୍ତ ଟିକେ କୁକ୍ କରିନେବା, ଯେମିତି ଏହା ଟିକେ ଭଲସେ କୁକ୍ ହେଇ ଆସିବ।
ଏବେ ଦେଖନ୍ତୁ, ଆମର ଏଠି ପିଆଜ ଆଉ କ୍ୟାପ୍ସିକମ୍ ଟିକେ ଭାଜି ହେଇ ଆସିଲାଣି। ଏବେ ଆମେ ଏଥିରେ 2 ଟି ସ୍ପୁନ୍ ମୁଁ ଭିନେଗାର ଆଡ଼୍ କରିନେଉଛି ଆଉ ତାପରେ 2 ଟି ସ୍ପୁନ୍ ସୋୟା ସସ୍ ବି ଆଡ଼୍ କରିନେଉଛି। ମୁଁ ଏଠି ଯେହେତୁ ୟାକୁ ଲିକ୍ୱିଡ଼ ଜିନିଷ ନେଇଛି, ମୁଁ ସାଇଡ଼ରୁ ନେଇଯାଉଛି, ନହେଲେ ମଝିରୁ ପକାଇଲେ ଏକାଥରେ ହିଁ ବହୁତ ଜୋରସେ ଉପରକୁ ଉଠିଥାଏ। ଆଉ ସାଇଡ଼ରୁ ନେଲେ ଆମର ଏହା ଭଲସେ ସବୁଥିରେ ମିକ୍ସ ହେଇପାରେ। ଏବେ ୟାକୁ ଆମେ ଭଲସେ ଏହା ସହିତ ମିକ୍ସ କରିନେବା। ଦେଖନ୍ତୁ, ଆମର ଏଠି ସୋୟା ସସ୍ର ବ୍ଲାକିସ୍ କଲର୍ ଏଠି ସାଙ୍ଗେ ସାଙ୍ଗେ ହିଁ ପଳେଇ ଆସିଲା। ଏଠି ସୋୟା ସସ୍ ଆଉ ଭିନେଗାରକୁ ଭଲସେ ମିକ୍ସ କଲା ପରେ ମୁଁ ଏଠି ଚିଲି ସସ୍ ଆଉ ଟମାଟୋ ସସ୍କୁ ବି ଆଡ଼୍ କରିନେଉଛି। ଆପଣ ସ୍ୱାଦ ଅନୁସାରେ ଚିଲି ସସ୍ ଆଉ ଟମାଟୋ ସସ୍କୁ କମ୍ ବେଶୀ ବି କରିପାରିବେ। ଆଉ ତାକୁ ବି ଏଠି ଭଲସେ ଏବେ ମିକ୍ସ କରିନେବା ଆଉ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଟିକେ କୁକ୍ କରିନେବା। ଏବେ ଯେଉଁ ମୁଁ ମ୍ୟାଗିକୁ ଆଗରୁ ଖେଳେଇକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିନେଉଛି। ମ୍ୟାଗିକୁ ଆଡ଼୍ କରିକି ଏହିପରି ଭାବରେ ଭଲସେ ଆମେ ମ୍ୟାଗିକୁ ଏଥିରେ ମିକ୍ସ କରିନେବା। ଏହା ଆମର ବହୁତ କମ୍ ଟାଇମ୍ରେ ପ୍ରସ୍ତୁତ ହୋଇଯାଇଥାଏ। ଏହାକୁ ଝଟପଟ ଆପଣ ଘରେ ବନେଇକି ଏହାର ଟେଷ୍ଟ ନେଇପାରିବେ। ଏହା ବହୁତ ହି ଟେଷ୍ଟି ହେଇଥାଏ। ଏବେ ମ୍ୟାଗିକୁ ଭଲସେ ଏହିପରି ଭାବରେ ମିକ୍ସ କରିସାରିଲା ପରେ ଆମକୁ ମ୍ୟାଗି ସହିତ ଯେଉଁ ମ୍ୟାଗି ଟେଷ୍ଟ ମେକର୍ ମସଲା ମିଳିଲେ, ତାକୁ ବି ଏଥିରେ ଆଡ଼୍ କରିନେବା ଆଉ ତାକୁ ବି ଭଲସେ ଏପରି ମିକ୍ସ କରିନେବା। ଏବେ ଦେଖନ୍ତୁ, ଆମର ଏଠି ଝଟପଟ ଚାଇନିଜ୍ ମ୍ୟାଗି ମସଲା ପ୍ରସ୍ତୁତ ହେଇଗଲା। ଆଉ ମୁଁ ଏଇଠି ଆପଣମାନଙ୍କ ସହିତ ଆଜି ଦୁଇଟି ମ୍ୟାଗିର ରେସିପି ସେୟାର କରିଛି। ଏହାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।